ନମସ୍କାର, ଜୟ ଜଗନ୍ନାଥ। Welcome back to a fresh episode after a long time. ଆପଣମାନେ ସବୁ ଭାବୁଥିବେ ଯେ ଏତେ ଦିନ ଯାଏ ଭିଡ଼ିଓ କାହିଁକି ଆସୁନଥିଲା। ଆକ୍ଚୁଆଲି 10-15 ଦିନ ହେଲା ଦେହଟା ଟିକେ ଖରାପ ହେଇଯାଇଥିଲା। ମାନେ ଏତେ ଜୋରରେ ଭାଇରାଲ୍ ଫିଭର ହେଇଯାଇଥିଲା, ମାନେ କହିପାରିବିନି, ଖାଲି ଶୋଇ ରହିଲି ଆଉ ଭଲ ବି ଲାଗୁନଥିଲା। ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନଥିଲି। ଆଉ ଆଗରୁ ଯେଉଁ ଭାଇରାଲ୍ ଫିଭରଟା ହେଉଥିଲା, ବହୁତ ହାଲକାରେ ହେଉଥିଲା, ମାନେ ମାଇଲ୍ଡରେ ହେଉଥିଲା। କିନ୍ତୁ ଆଫ୍ଟର କରୋନା, ମାନେ କରୋନା ପରେ ଭାଇରାଲ୍ ଫିଭରଟା ବହୁତ ଡେଞ୍ଜରସ୍ ହେଇଯାଇଛି। ମାନେ ଭାଇରାଲ୍ ଫିଭର ତ ନୁହେଁ, ସାଂଘାତିକ ଫିଭରରେ ପୁରା ହେଇଯାଉଛି। କିଛି ବାହାରୁନି, ଖାଲି ଜ୍ୱର, ଘୋଳାବିନ୍ଧା, ଛାଡ଼ ବଗେରା ବଗେରା। ବଟ୍ ଏତେ ଦିନ ପରେ ଆଜି ବ୍ଲଗ୍ ଆଉ ଗୋଟେ ନେଇକି ଆସିଛି। ଆଜି ଆକ୍ଚୁଆଲି ରୁମ୍ରେ ରୋଷେଇ ହେଉଛି। ରୁମ୍ରେ ଏଇଠି ଦେଖନ୍ତୁ ଟୁନା, ସେ ତାର ପିଆଜ କାଟି ଚାଲିଛି। ଆଜି ହେବ କରାଟ କଲିଜା କଷାକୁ ଭାତ ମାଡ଼। ତ ଚାଲନ୍ତୁ ଦେଖିବା ଟୁନା କ'ଣ ସବୁ ପ୍ରିପାରେସନ୍ କରିଛି। ମୁଁ ଯାଇକି କଲିଜା କରାଟ ଆଣିଥିଲି ଆଜି, ସେଟା ବି ଦେଖେଇଥାନ୍ତି, ବଟ୍ ଦେଖେଇ ପାରିଲିନି। ଫାଇନାଲି ମୁଁ ରୁମ୍ରେ ଆସି ପହଞ୍ଚି ଯାଇଛି। ଆସିଲା ବେଳକୁ ଟୁନା ପିଆଜ କାଟୁଛି। କ'ଣ ଟୁନା? ଟୁନା ବି ଦେଖ ଗୋଟେ ନୂଆ ଲୁକ୍ରେ ପୁରା କଟ୍ ଫଟ୍ କାଟିକି ପୁରା ହେଇଯାଇଛି। ସିଏ ବି ଆପଣ ବହୁତ ଦିନ ପରେ ଦେଖୁଥିବେ। ଭାତ ଅଲରେଡ଼ି ବସିଛି ଦେଖନ୍ତୁ, ଆଉ ପିଆଜ କଟା ଚାଲିଛି। ଆଉ କ'ଣ ରେଡ଼ି ହେଲାଣି?
ଅଦା ରସୁଣ ବାଡ଼ା ହବ।
ଅଦା ରସୁଣ ବାଡ଼ିଆ ହବ।
ଚିକେନ ରେଡ଼ି, ବାଡ଼ା ହବ।
ଆଚ୍ଛା, ତ ପିଆଜ କଟା ଚାଲିଛି। ଏଟା ଅଦା ରସୁଣ କିଛି। ଏଇଟା ଦେଖନ୍ତୁ କରାଟ କଲିଜା।
ଚିକେନ।
କରାଟ କଲିଜା, ଚିକେନ ଅଳ୍ପ ଟିକେ ମିଶିଛି। ଆଜି ବହୁତ ଦିନ ପରେ କରାଟ କଲିଜା ଖିଆ ହବ। ପିଆଜ ପକା। ତ ବର୍ତ୍ତମାନ ପିଆଜ ପଡ଼ିଗଲା, ଲୁଣଟା ବି ପକେଇଦେବା ଆଗୁଆ। ଲୁଣଟା ପକେଇଲେ କ'ଣ ପିଆଜଟା ଟିକେ ଜଲ୍ଦି ସିଝିଯିବ। ଆଉ ଗୋଟେ ଚାମଚ ପକା, ବାସ୍ ଥାଉ। ଏଟାକୁ ଟିକେ ଘୋଡ଼େଇଦେବା। ପିଆଜ ହେଇ ଆସିଲା, ଏଇନା ଅଦା ରସୁଣ ପେଷ୍ଟଟା ପଡ଼ିବ। ଇଏ ପୁରା ଦେଶୀ ଷ୍ଟାଇଲ୍ ଅଦା ରସୁଣ, ମାନେ ପୁରା ଛେଚା। ପାଣି
ଟିକେ ଦେଇଦେବା।
ଘୋଡ଼େଇ ଦେବା କିଛି ସମୟ। ଅଦା ରସୁଣ ହେଇଗଲା ପରେ ତାପରେ ଚିକେନ୍ ପକେଇବା। ଆଉ ଦେଖିବା କେତେ କ'ଣ ଗଲାଣି। ମସଲା ପୁରା ରେଡ଼ନେସ୍ ହେଇଗଲାଣି। ହଳଦୀଟା ଟିକେ ଆଣେ।
ପକେଇବି?
ହୁଁ।
ଗୋଟେ ଚାମଚ।
ହୁଁ।
ଆଉ?
ଆଉ ଟିକେ ଅଳ୍ପ, ବାସ୍। ତ ହଳଦୀ ପଡ଼ିଗଲା, ପାଣି ଦେଇଦେବା। ସେ ମସଲାଟା ପକା ପକେଇକି।
Kitchen king.
ହୁଁ। ତ ଆଜି ଆମେ ୟୁଜ୍ କରୁଛୁ କିଚେନ୍ କିଙ୍ଗ। ଏଟା କିଛି ପ୍ରମୋ ହେଉନି ଆଜ୍ଞା। ମୋତେ ସେ ଦୋକାନୀ ବାଲା କହିଲା କିଚେନ୍ କିଙ୍ଗ ୟୁଜ୍ କର, ଆଜି ଭଲ ଲାଗିବ। ତ ଦେଖିବା ଆଜି କିଚେନ୍ କିଙ୍ଗ ୟୁଜ୍ କରି କେମିତି ମାନେ ଲାଗୁଛି। ସବୁବେଳେ ତ ରୁଚି ଏଭରେଷ୍ଟ ୟୁଜ୍ ହେଉଛି। ଦେଖିବା କିଚେନ୍ କିଙ୍ଗ। ମୁଁ ସେତିକି ତ। ପାଣି ଦେଇଦେବା। ତାପରେ କିଛି ସମୟ କଷିଦେବା। ଭାତ ହେଇଗଲାଣି କି?
କେତେ ଲାଗୁଛି ସେଇଭଳିଆ।
ମସଲା ହେଇ ଆସିଲାଣି। ତ ଏଇନା ଆଳୁ ପଡ଼ିଲା, ଏଇନା ଚିକେନ୍ ପଡ଼ିବ। ଚିକେନ୍ ତ ନୁହଁ, କରାଟ କଲିଜାର କ୍ୱାଣ୍ଟିଟି ଅଧିକ ଅଛି, ଚିକେନ୍ ଜଷ୍ଟ ଅଳ୍ପ ଟିକେ ଅଛି। ଦେଖନ୍ତୁ ଆଜି କରାଟ କଲିଜା ମାଡ଼ ହବ ନା କ'ଣ ଟୁନା?
ହୁଁ, କରାଟ କଲିଜା ପୁରା।
ଏବେ। ଘୋଡ଼େଇଦେବା।
କଲିଜା, ଆଳୁ ସବୁ ଆଟ୍ ଏ ଟାଇମ୍ ପଡ଼ିଗଲା। ମସଲାଟା ଦେଖନ୍ତୁ, ମସଲାର କଲର୍ଟା ଦେଖନ୍ତୁ, ବଢ଼ିଆ ହେଇଛି।
ବାସ୍ନା ହଉଛି।
ଭିଉଅର୍ସ ମାନଙ୍କୁ ତ ବାସ୍ନା ଯାଇପାରିବନି, ସେମାନେ ଯାହା ଖାଲି ଦେଖିପାରିବେ ଆଉ କେତେ ଭଲ ହେଇଥିବ ଆଉ, ବଟ୍ ଆମକୁ ତ ବାସ୍ନା ହେଉଛି। ଆଉ ଟିକେ ଆଉ ଦେଖନ୍ତୁ, ପୁରା କଷା, ମାନେ କଷି ହେଇଗଲାଣି ପୁରା ଚିକେନ୍। ଏଇନା ଟିକେ ପାଣି ଦେବା, କାହିଁକିନା ଗରମ ଭାତ ହେଇଛି, ଟିକେ ଆଜି ଝୋଳ କରିକି ଟିକେ ଖାଇବାକୁ ଭାରି ଇଚ୍ଛା। କଲର୍ଟା ଦେଖନ୍ତୁ ପୁରା, ଦେଖନ୍ତୁ ଓ ବ୍ଲର୍ ହେଇଯାଉଛି ଇଏ ଅଟୋମେଟିକ୍, ମାନେ ଏତେ ଯେଉଁ ବାମ୍ଫଟା ବାହାରୁଛି ଯେ। ଦେଖନ୍ତୁ କଲର୍ଟା ଦେଖନ୍ତୁ, ଆ ହା ହା ହା, ପୁରା ରଡ଼ ହେଇଛି କଲର୍ଟା। କ'ଣ ଦେଖାଯାଉଛି ଦେଖନ୍ତୁ, ୱାହ। ତ ହେଇଗଲା, ଏଇନା ଟିକେ ପାଣି ଦେଇଦେବା।
ହେଇଗଲା।
ଆଉ ଧନିଆ ପତ୍ରଟା ପକେଇଦେ ଉପରେ। ଟୁନା ବସିଲା ନା ବାଢ଼ିବା ପାଇଁ, ଦେଖନ୍ତୁ ବଢ଼ିଆ ରକମ ଗୋଟେ ବାଢ଼ିଆ ହବ। ଚିକେନଟା ଆଜ୍ଞା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚିକେନ ତ ନୁହଁ, ଅଧିକ କ୍ୱାଣ୍ଟିଟି କରାଟ କଲେ ଆଜ୍ଞା, ଚିକେନ କରି କରି ଖାଲି ପାଟିରେ ଚିକେନ ପଶି ଯାଉଛି। ଓହୋ ହୋ ହୋ, କ'ଣ ହେଇଛି! ଝୋଳଟା ଟିକେ ମରିଗଲା ବେଶୀ ପାଣିଟା। ଆଉ ଦେଖନ୍ତୁ ଟୁନା କେତେ ସୁନ୍ଦର ଭାବରେ ତାକୁ ବାଢ଼ୁଛି, ଦେଖନ୍ତୁ। ଓହୋ ହୋ, ଟୁନା।
ହୁଁ।
ହୁଁ, ସେତିକି ଥାଉ।
ଆଜି ନୂଆ ଷ୍ଟାଇଲ୍ ଖଲିରେ ଖିଆ ହେଉଛି। ମନେ ପଡ଼ିଯାଉଛି ବାହାରେ ଖାଇଲା ଭଳିଆ ପୁରା ଏମିତି।
ଭାତ ଚିକେନ ଆସି ପହଞ୍ଚିଗଲା। ତ ଝୋଳ ଅଲରେଡ଼ି ଟୁନା ପକେଇ ଦେଇଛି ଆ ଉପରେ। ଆଳୁଟାକୁ ଏମିତି ଟିକେ ଚକଟି ଦେବା। ବହୁତ ଗରମ ଅଛି। ଆହା, ଦେଖିବା କେମିତି ଲାଗୁଛି। ଚିକେନ ପିସ୍ଟା ଟିକେ ନେଇଯିବା।
କେମିତି ହେଇଛି ଟେଷ୍ଟ?
ଦେଖିକି ଜଣା ପଡ଼ିଯାଉଛି ବି ଭଲ ହେଇଥିବ। ଆକ୍ଚୁଆଲି ଦେଖିକି ନୁହଁ, ସତରେ ଭଲ ହେଇଛି। ବହୁତ ଦିନ ପରେ ଖିଆ ହେଉଛି ଚିକେନ ଭାତ ରୁମ୍ରେ କରିକି, ନା କ'ଣ?
ବହୁତ ଦିନ ପରେ।
ଆକ୍ଚୁଆଲି ଦେହ ଖରାପ ହେଇଯାଇଥିଲା, ଆଉ ବହୁତ ଦିନ ପରେ ଆଜି ଖିଆ ହେଉଛି।
ବଢ଼ିଆ ହେଇଛି ଟେଷ୍ଟ।
ମଜା ବି ଲାଗୁଛି।
ଟେଷ୍ଟ ବି ବଢ଼ିଆ ଅଛି, ବହୁତ ମସଲା କମ୍, ବଢ଼ିଆ ଲାଗୁଛି।
ପୁରା ମାନେ ଅଳ୍ପ ମସଲା, ପୁରା ଅଳ୍ପ ମସଲାରେ ହେଇଛି। ଆପଣ ମାନେ ଆମର ତ ଚିକେନ କ୍ୱାଣ୍ଟିଟି କମ୍ ଅଛି, କରାଟ କଲିଜା ଅଧିକ ଅଛି। ତ ଆପଣ କେବେ ବି ରୁମ୍ରେ କି ଘର ମାନେ ଖାଲି କରାଟ କଲିଜା ଆଣି କଷିକି ଖାଆନ୍ତୁ, ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ।
ତ କେମିତି ନେଇଯିବା। କରାଟ ମାନେ କରାଟର ଡିମାଣ୍ଡ ଏତେ ଯେ ଆପଣ ଚିକେନ୍ ଆଣିବେ ଯେତିକି ରେଟ୍, ଖାଲି କରାଟ ଆଣିବେ ବି ସେତିକି ରେଟ୍।
ସେତିକି।
ବଟ୍ ଯଦି କରାଟ କଲିଜା ମିଶେଇକି ଆଣୁଛନ୍ତି, ଟିକେ କମ୍ ରେଟ୍, ଟିକେ କମ୍ ପଡ଼ିବ।
କମ୍ ପଡ଼ିବ।
ଆଉ ମାନେ ଚିକେନ୍ ଯାହା ରେଟ୍ ଥିବ କେଜି, ତାର ହାଫ୍ ପ୍ରାଇସ୍ଟା କରାଟ କଲିଜା କେଜି ପଡ଼ିବ। କ'ଣ ଟୁନା, ଭଲ ହେଇଛି?
ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଇଛି।
ଏ ଟୁନାର ହେୟାର କଟ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖ, କେଉଁଠି କାଟିଲୁ କିରେ?
ଏଇଠି ସେଲୁନ୍।
ସେଲୁନ୍ରେ, ରୁମ୍ ପାଖରେ କାଟିଲା। ମୁଁ ନେକ୍ସଟ ଟାଇମ୍ ସେଇଠିକି ଯାଇ କାଟିବି।
ସେ ଆକ୍ଚୁଆଲି ତା ପ୍ରଫେସନାଲ୍ ଲାଇଫ୍ରୁ ଏଇନା ମିଲିଟାରୀ ଲାଇନ୍କୁ ଯିବ ମୋତେ ଲାଗୁଛି, ସେଇ ଯୋଉ କାଟିଛି। ଝିଅ ଫିଅ ବୋଧେ ମୋତେ ଲାଗୁଛି ଜୋରସୋର ଦେଖାଯାଉଛି, ହ୍ୟାଣ୍ଡସମ୍ ହେଇକି ପୁରା ଯିବ ସେ। କିଛି ଅଭାବ ଲାଗୁଛି କିନ୍ତୁ ମୋତେ ଲାଗୁନି।
କିଛି ଅଭାବ ନାହିଁ, ବଢ଼ିଆ ଲୁଣ ପରଫେକ୍ଟ, ଟେଷ୍ଟ ବି ଭଲ ହେଇଛି, କିଛି ଅଭାବ ନାହିଁ। ରାଗ ତ ଆମେ ଖାଉନା।
ଆମେ ତ ରାଗ ଖାଉନା।
ବଢ଼ିଆ ହେଇଛି ସବୁ ପରଫେକ୍ଟ।
ରାଗ ଟୋଟାଲି ପଡ଼ୁନି, ଆପଣମାନେ ଦେଖିଥିବେ, ଟୋଟାଲି ରାଗ ପଡ଼ୁନି। ନିଜେ ଘରେ ଖାଇବ, କାହିଁ ରାଗ ପକେଇବ ବେକାର? ରାଗ ଖାଇଲେ ଏମିତି ପେଟ ଖରାପ। ଠିକ୍ ଅଛି, ଆମେ ଏସବୁ ଖାଇକି ଏନ୍ଜୟ କରୁଛୁ ନା କ'ଣ ଚିଟୁ ନା?
ହୁଁ।
ତ ଆପଣମାନେ ବି ଆମ ସହିତ ଏନ୍ଜୟ କରିଥିବେ, ଆମେ ହୋପ୍ କରୁଛୁ। ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ବହୁ ଦିନ ପରେ ଯେହେତୁ ଭିଡ଼ିଓଟି ଆସିଛି, ପୁଣି ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆମକୁ ସପୋର୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା, କାହିଁକିନା କମେଣ୍ଟ ମୋର କମିଯାଉଛି କମେଣ୍ଟ ବକ୍ସରେ। ଆପଣଙ୍କ କମେଣ୍ଟ ଥ୍ରୁରେ ଆମକୁ ଆହୁରି ମୋଟିଭେସନ୍ ମିଳିବ, ଭିଡ଼ିଓଟା ଭଲ ହେଇଛି କି ଖରାପ ହେଇଛି।
କ'ଣ କଲେ ବେଟର୍ ହବ।
ଟୁନା ଆମର କହୁଛି, ଶୁଣନ୍ତୁ। ଆଉ ବହୁତ ଦିନ ହେଲା ଗ୍ୟାପ୍ ହେଇଗଲା, ତ ସେଇଥିପାଇଁ ସରି। ଆଉ ଏବେ ଭିଡ଼ିଓ ରେଗୁଲାର ଆସିବ। ଆଉ ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care, like, share, comment, stay safe guys.